ଗତକାଲିଠାରୁ ମିଳୁନି ନିଖୋଜ ଶିଶୁକନ୍ୟାର ପତ୍ତା। ଗଣେଶ ପୂଜାରେ ମା ସହିତ ପିଉସୀ ମା ଘରକୁ ବୁଲିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି 2 ବର୍ଷର ଶିଶୁକନ୍ୟା ନିଖୋଜ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦୁନ୍ଦ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପରପଳା ନଦୀରେ ବୁଡ଼ି ଶିଶୁକନ୍ୟା ନିଖୋଜ ହୋଇଥିବା ବେଳେ ଗତକାଲିଠାରୁ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସୋରେନ ତାଙ୍କ 2 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ପରିବାର ସହିତ ଦୁନ୍ଦ ଗ୍ରାମର ବନ୍ଧୁ ଘରକୁ ଗଣେଶ ପୂଜା ଅବସରରେ ବୁଲିବା ପାଇଁ ଯାଇଥିବା ବେଳେ ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଛି। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି। ବର୍ତ୍ତମାନ ସୁଦ୍ଧା ପିଲାଟିର କୌଣସି ସନ୍ଧାନ ମିଳିପାରିନାହିଁ।